ଆରେ କହିବାରୁ ଲାଖ କୁସୁମ କାମ କାମିନୀ ହେ ଭୟ।
ଆରେ ବାୟକ, ତୁ ବାଡଉଛୁ ତ ବଢିଆ ବାଡଉଛୁ, ହେଲେ ହଲଉଛୁ କାହିଁକି?
ଆରେ ଏମିତି କଣ ହଉଛୁ?
ତୁ କିଆ ହଲଉଛୁ?
ଆରେ କଣ?
ତୁ ହଲଉଛୁ, ତୋର କ୍ଷତି।
ବଡ ଭାଇ ବୋଲି ସମ୍ମାନ ଦଉଛି, ଭାଷା ଟିକେ ଆଗ ସୁଦପତ କରି କୁହ।
ନାଇଁ, ମାନୁଛି ମୁଁ।
କଣ ହଲଉଛୁ?
ତୁ କାହିଁ ହଲଉଛୁ? ଏ କଣ ହଲେଇଲେ ତାର କ୍ଷତି।
ଆରେ ମୋର କଣ କ୍ଷତି?
ଆରେ କଣ ହଲଉଛି? କଣ ସେ ହଲଉଛି?
ମୁଣ୍ଡ, ମୁଣ୍ଡ।
ଲଗେଇକି କହୁନୁ।
ହଁ, ସେଇଆକୁ ଛେପ ଢୋକି ହଉନି ନା। ମୁଣ୍ଡ ହଲେଇଲେ ତାର କ୍ଷତି।
ବାୟକର ଧର୍ମ ହେଲା ବାଦ୍ୟଟି ବାଜିଲେ ମୁଣ୍ଡଟା ହଲିବ।
ହଲଉନୁ, ହଲଉନୁ, ହଲା।
କଣ ତାର କ୍ଷତି?
ଆରେ ତୋ କାନରେ ଯୋଉ ସୁନା ଅଛି ଖସି ପଡିବ।
ଆରେ ଶିଖରପୁର ଘଡ ଘଡ, ଏଇ ସେଟା ସୁବର୍ଣ୍ଣ କୁଣ୍ଡଳ ବୋଲି କହ।
ସେ ଝାମ୍ପିକି ନେଇଯିବ।
ଭଲ ଲାଗିଲା?
ଟଙ୍କିଆ ଟୋକା।
ବଢିଆ ଲାଗିଥିବ। ଆରେ ମଶା ବସିଥିଲା ତ, ମଶାକୁ ମାଡ଼।
ନେଇଯିବ, ସେ ଝାମ୍ପିକି ନେଇକି ତା ସମୁଦ୍ରକି ଦେଇଦବ, ଜାଣିଛି ସେ।
କହିଲେ କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା। ଋତୁରାଜ ବସନ୍ତର ଶୁଭାଗମନରେ ଦକ୍ଷିଣ ଦିଗରୁ ମୃଦୁ ମୃଦୁ ଶୀତଳତା ପବନ ପ୍ରାଣୀମାନଙ୍କୁ ଆହ୍ଲାଦ ପ୍ରଦାନ କଲା।
ବସନ୍ତ କଣ ଅଛି ଆଉ? ତାକୁ ନେଇକି ହେ ହେ।
ପ୍ରତ୍ୟେକ ବୃକ୍ଷମାନେ ନବପଲ୍ଲବିତ ହେଲେ। ଇତ୍ୟବସରରେ କୁମାର କଚ ଆଜ୍ଞା ବନର ଶୋଭାକୁ ଦେଖୁ ଦେଖୁ ମୃଦୁ ମୃଦୁ ଶୀତଳତା ପବନକୁ ଉପଭୋଗ କରୁ କରୁ ଆଜ୍ଞା କଣ ହେଲା ନା ଗନ୍ତବ୍ୟ ପଥକୁ ଭୁଲିଗଲା।
ହଁ, କଣ?
କେଉଁଥିପାଇଁ ଆସିଛି, କଣ ପାଇଁ ଆସିଛି, କେଉଁ କାର୍ଯ୍ୟରେ ଆସିଛି, ସବୁ ମାନସ ପଟରୁ ଉଭେଇଗଲା।
ହଁ,
ତେଣୁ ଆଜ୍ଞା ଆସିବା ସମୟରେ ଦେବାଧି ଦେବରାଜ ଇନ୍ଦ୍ର ମୃତ୍ୟୁଞ୍ଜୟଙ୍କର ଆଶୀର୍ବାଦ ସଙ୍ଗରେ ଦେଇଥିଲେ। ତେଣୁ ମନ ପଡ଼ିଗଲା ମହାଯୋଗୀ ମହାଦେବ ମୃତ୍ୟୁଞ୍ଜୟଙ୍କର ଆଶୀର୍ବାଦକୁ ନେବ ସିଏ। ତେଣୁ ସର୍ବସିଦ୍ଧି ସୁକମଳେ କମଳାସନରେ ବସି କାୟ ମନବାକ୍ୟ ଏକ କରି ବାଢ଼ିଦେଲା ମହାଯୋଗୀ ମହାଦେବ ଶ୍ରୀ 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 କମଳେଶ୍ୱର ଦେବଙ୍କର ପଦାରବିନ୍ଦରେ। କହିଲେ ଦିବ୍ୟ କୁଣ୍ଡଳ ହାରମ ଜ୍ୱଳ ମସ୍ତକ ଜ୍ୱଳ ଲଳିତମ ଗାଢ଼ କୁନ୍ତଳ ନେତ୍ରମୋଜ୍ୱଳ ଚନ୍ଦ୍ର ଶୀତଳ ଭାସିତମ
ଚନ୍ଦ୍ର ଶୀତଳ ଭାସିତ, ଚନ୍ଦ୍ର ଶୀତଳ ଭାସିତ,
ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୌସ୍ତୁଭ ଧାରିତಂ ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରಂ।
ହେ ଶିବାପତି ପାର୍ବତୀ
ମାं ଭବସାଗରಂ।
ହେ ଶିବାପତି ପାର୍ବତୀ ତ୍ରାହି ମାಂ ଭବସାଗର।
ଦେବ କିନ୍ନର ଦେବ ଗୋଚର ଭୂଧରାଧର ଭୂଷିତಂ ଆଦି ଗୋଚର ଜାହ୍ନବୀବର ମନ୍ତ୍ର ସାଧନ ସାଧିତಂ।
ହେ ମନ୍ତ୍ର ସାଧନ ସାଧିତ, ମନ୍ତ୍ର ସାଧନ ସାଧିତ।
ତ୍ରାହି ମାಂ ହର ତ୍ରାହି ମାಂ ହର ତ୍ରାହି ମାಂ ହର ଭାସିତಂ। ହେ ଶିବାପତି ପାର୍ବତୀ ତ୍ରାହି ମାಂ
ଭବସାଗର। ହେ ଶିବାପତି ପାର୍ବତୀ ତ୍ରାହି ମାಂ ଭବସାଗର।
ଓମ ନମଃ ଶିବାୟ। ଓମ ନମଃ ଶିବାୟ। ଓମ ନମଃ ଶିବାୟ।
କହିଲେ 12 ବର୍ଷ ପରେ ଆସିଲା ପକ୍ଷୀ ପୁତ୍ର ଆଶାରେ, ପୁଣି କହିଲେ କହିଲେ ପୂର୍ବ ପୂର୍ବ ପ୍ରକାରେ, ପୁଣି କହିଲେ କହିଲେ ପୂର୍ବ ପୂର୍ବ ପ୍ରକାରେ। କଣ ଏଟା ସବୁବେଳେ ତବେ କହି ହଉଛି? ବିଚାର କଲେ, 12 ବର୍ଷ ପରେ ପକ୍ଷୀ ଆସିଲା। କହିଲା, ରାଜା, ପିଲା ପାଠ ପଢା ଛାଡିଛି, କ୍ଷୀର ପିଇବା ଛାଡିଛି, ପୁଅଟାକୁ ଦିଏ। ଚୌଧୁରୀ ବାବୁ, ତମକୁ ଟଙ୍କା 10,000 ମାଗିବି, ତମର ଯଦି ଦବାରେ ମନ
ଏଇଠୁ ବାଟେଇ ବାଟେଇ ଗାଁ ମୁଣ୍ଡ ପର୍ଯ୍ୟନ୍ତ ନେଲେ ମୋଠୁ 10,000 ବାହାରିବ।
ର ଉଦାହରଣ ସ୍ୱରୂପ ଭାଇ, ମୁଁ ଟଙ୍କା 10,000 ତମକୁ ମାଗିବି, ମୁଁ ତ ଅଚିହ୍ନା ଲୋକ, ମତେ କାହିଁ ଭଲ ଦବ ଧରାଯାଏ। ମାଗିବି, ଯଦି ଦବାରେ ମନ ଥବ ଠକି ଠାକି ସିନା ଗଣିକି ଦେଇଦବ, ଆଉ ଯଦି ଦବାରେ ମନ ନଥିବ କଣ ତାରିଖ ପରେ ତାରିଖ ସିନା ଘୁଞ୍ଚିବ, ଦବାରେ ଗୋଟେ ଚାନ୍ସ ନାହିଁ। ଜଟାୟୁ ଗଲା ସେଇଆ ଏଇ କଥା, ବାରମ୍ବାର ମାଗୁଛି, କହୁଛି କ୍ଷୀର ପିଇବ, ପାଠ ପଢିବ, ପିଲାଟାକୁ ଦବାରେ ମନ ନାହିଁ। ହେ ରାଜା, ତମେ ଯଦି ନ ଦବ ବୋଲି ଭାବିଛ, କିନ୍ତୁ ଇଏ ଭୁଲ କଥା ତମର। ତମେ ଯୋଉ ଦିନଠୁ ସତ୍ୟ କରିଦେଇଛ, ଏ ପିଲା ମୋର। କହିଲେ ଅଯୋଧ୍ୟା ରାଜ୍ୟର ସର୍ବ ବିଦ୍ୱାନ
ଭୋଳା ଭୋଳା ବିଦ୍ୱାନ ଭୋଳା ଭୋଳା ବିଦ୍ୱାନ
ଏବେ ସଭା ଆୟୋଜନ କଲେ ପୁତ୍ର ଦେବା ପାଇଁ। ଅଯୋଧ୍ୟାର କୁଳଗୁରୁ ଦେଲେ ଲେଖାଇ, ପୁତ୍ର ଦେବ ନାହିଁ ପକ୍ଷୀକୁ ନ୍ୟାୟ। ସେଦିନ ଜଟାୟୁ ଗଲା, ରାଜା, ତମେ ପୁଅକୁ ଦବନି ତ ତମ ଅଯୋଧ୍ୟାରେ ସଭା କରି ପିଲାକୁ ଦେବି, ଛାଡ଼ିବି। କଣ କଲେ ନା, ଅଯୋଧ୍ୟାର ସମସ୍ତ ପଣ୍ଡିତ ବିଦ୍ୱାନ ମାନଙ୍କୁ ଡକେଇ ଜଟାୟୁ ଗୋଟେ ସଭାଟିକୁ ଆୟୋଜନ କଲେ। ସେ ସଭାର ସଭାପତି କିଏ? ଅଯୋଧ୍ୟାର କୁଳଗୁରୁ ଯିଏକି ହେଉଛନ୍ତି ବଶିଷ୍ଠ। ଏ କଥା କହୁଛନ୍ତି କିଏ? ବାମଦେବ ଋଷି ଗୋଟେ ପଟେ ବସିଛନ୍ତି, ଭରତ ଗୋଟେ ପଟେ ବସିଛନ୍ତି କୈକେୟୀ। ବାମଦେବ ଋଷି କହୁଛନ୍ତି, ରାମ ବନବାସ ପାଇଁ ଏଇ କାରଣ ଲାଗି ବଶିଷ୍ଠ ଦୋଷୀ। କାହିଁକି ଦୋଷୀ ହେବେ? ଯେତେବେଳେ ଜଟାୟୁ ସଭା ଆୟୋଜନ କଲା,
ଶଳା ମୁଁ ମାନିବାକୁ ପଡ଼ିବ। ହଁ, ଚୁକି ଦବ। ଏଇଠି ତୁ ଏଇଠି ରୋଡ ଉପରେ ରଖୁନୁ।
ଜଟାୟୁ ଯେତେବେଳେ ସଭା ଆୟୋଜନ କରିଛନ୍ତି, କୁଳଗୁରୁ ବଶିଷ୍ଠ କହିଲେ, ଜଟାୟୁ ପୁଅକୁ ନବନି।
ଶଳା, ତୁ ରୋଡ ଉପରେ ରଖିଲେ କଣ ବାଣ୍ଟା ସେ ଚୁକି ଦବ, ମୁଁ ଦେଖିବି। ଦି ଘଣ୍ଟା ଟାଇମ 100 100 ଦେବି
କାହିଁକି?
ହେଲା।
କହିଲେ, ଯେବେ ଦଶରଥ ଔରସରୁ ପୁତ୍ର ହୋଇନଥାନ୍ତେ,
ଆଉ ଟିକେ ସିଆଡ଼କୁ ରଖୁନୁ, ଆଉ ଟିକେ ଚଳିବ, ଚଳିବ, ଚଳିବ। ଏଠିକି ରଖୁନୁ।
ତେବେ ପୁତ୍ର ଜନ୍ମ ଦେଇଥାନ୍ତେ ସୀତା ରଖିଥାନ୍ତ।
ଚଳିବ।
ନୁହେଁ ଆଜ୍ଞା, ମଲା ବେଳେ ମୁହଁରେ ନିଆଁ ଆଉ ପିଣ୍ଡ ଦବ। ତ ରାଜା ଦଶରଥ ରାମଙ୍କୁ ମୁଖରେ ମୁଖାଗ୍ନି ପିଣ୍ଡ ଦେବା ପାଇଁ ଲୋଭ କରି ଜଟାୟୁକୁ ଛଡେଇ, ଜଟାୟୁ ଠାରୁ ଛଡେଇ ରଖିଲେ। ସେ ଆଶା କେବେ ପୂର୍ଣ୍ଣ ହେଇପାରିଲା? କାହିଁକି ହେଲାନି? ଏଣୁ ନିୟତି କରିଲା ବିଚାର, ସତ୍ୟ ରଖିବାକୁ ଏତିନି ପୁର ନୃପତି ନ ହୋଇ ବନଗାମୀ ହୋଇ ଜଟାୟୁ ପିଣ୍ଡ ହୋଇଲା ସଜାଗ। ଆମେ ଆଜ୍ଞା ଜୋର ଜବରଦସ୍ତ ଜଣକୁ ଆଶା ଦେଖେଇ ସେ ଜିନିଷ ତାର ଆଶାଟାକୁ ଭାଙ୍ଗି ଯଦି ଆମେ ତାକୁ ବାପା ନିଜର କରିବାକୁ, ହାସଲ କରିବାକୁ ଚାହିଁବା, ସେ ଜିନିଷ କେବେ ଆମକୁ ପ୍ରାପ୍ତ ହବ? ହବନି। ସେଦିନ ରାଜା ଦଶରଥ ରାମ ଠାକୁର ବନକୁ ଚାଲିଗଲେ। ରାମକୁ ଝୁରି ଝୁରି ସିନା ଦଶରଥ ମରିଗଲେ। ଜଟାୟୁ ଯେତେବେଳେ ଜନକ ନନ୍ଦିନୀ ମା ସୀତାଙ୍କୁ ଲଙ୍କପତି ରାବଣ ଚୋରି କରି ନେଇଯାଉଛି, ଚନ୍ଦ୍ରହାସ ଖଡ଼ଗରେ ପକ୍ଷେ ଛେଦନ କରିଦେଲା।
ସେଟା ଭିଡ ନେଇଗଲା। ଏଟା ଧାଉଁଡ଼ିଆ ଧକ୍କା ଦେଲୁ, ଯାଉ ପଡ଼ିବ।
ରାମ ଠାକୁର ଆସିକି ପହଞ୍ଚିଲେ। ଜଟାୟୁଙ୍କର ଦୁକୁ ଦୁକୁ ପ୍ରାଣରେ ମୁଖରେ ପାଣି ଦେଲେ, ତାଙ୍କ ପିଣ୍ଡ ସତ୍କାର କଲେ। କାହିଁକି ନା ଜଟାୟୁ ମାଗି ନଥିଲେ, ଦଶରଥ ଯାଚିକି କହିଥିଲେ ଦେବେ ବୋଲି, କିନ୍ତୁ ଦେଲେନି। ଜଟାୟୁ କାନ୍ଦିକି ଦି ଟୋପା ଲୁହ ଗଡେଇକି ଆସିଲେ, କହିଲେ ରାଜା, ଯୋଉ ଆଶା ପାଇଁ ରଖିଛ ସେ ଆଶା କେବେ ପୂରଣ ହବନି। ସେ ପିଲା ମୋର, ମୁଁ ଗଲାବେଳେ ମୋ ମୁହଁରେ ପାଣି ଦେବ, ମୋ ମୁହଁରେ ମୁଁ ଖାଇବି ଦେଇ ମୋ ପିଣ୍ଡକୁ ସେ ସତ୍କାର କରିବ। ବାମଦେବ ଋଷି କହିଲେ, ଯଦି ଜଟାୟୁ ହାତରେ ରାଜା ଦଶରଥ ପୁଅଟାକୁ ଟେକି ଦେଇଥାନ୍ତେ, କୈକେୟୀଙ୍କ ମନ୍ତ୍ରଣାରେ ରାଜା ଦଶରଥ ଆହା ସ୍ନେହରୁ ଜ୍ୟେଷ୍ଠ ରାଣୀକୁ କରିଲେ ଆହା କରିନାହାନ୍ତି ଯେ ରଥ ରୂପ ରାମ ହେ ଦିନେ। ଯୋଉଦିନ ଠାରୁ କୈକେୟୀଙ୍କୁ ବିବାହ କରି ଆଣିଲେ ରାଜା ଦଶରଥ, ବଡ ହଉଛନ୍ତି କୌଶଲ୍ୟା, ବିବାହ କଲେ ମଧ୍ୟମା ରାଣୀ ଯାଇକି କୈକେୟୀ। ଚନ୍ଦ୍ରବାବୁ, ମନେ ରଖ, ଜୀବନ କାଳରେ ଆଜ୍ଞା ଦିଟା ଜିନିଷ କେବେ ଯିବନି ବାପା। କୋଉଟା କୋଉଟା ନା କଦଳୀ ନଶା, ସଉତୁଣୀ ହିଂସା। ଇଏ ଭାଇ ଜୀବନରୁ କେବେ ଯିବ? ଭାଉଜ, ଗୋଟିଏ ନା ଦିଟା? ଗୋଟିଏ ନା ଦିଟା? ଯାହାର ଥିବ ସେ ଜାଣିଥିବ କି? ସେ ତ କେଳି ପକେଇକିରି ଖାଇଯିବେ ଆଉ।
ତମ ଘରେ ଦିଟା ଆମ ଭାଇ ଦିଟା ବାହାରିଛି। ଇଏ ସାନ ଭାଉଜ ବଡ ଭାଉଜ ବକାବକି ହଉଛି, ଇଏ ତାକୁ ବକୁଛି ରାଣ୍ଡ, ସିଏ ତାକୁ ବକୁଛି ରାଣ୍ଡ। ଇଏ ଜାଣିନାହାନ୍ତି ଯେ ଇଏ ମଲା ପରେ ଦି ଜଣ ଯାକ ରାଣ୍ଡ।
ଆରେ ଦି ଜଣ ଗୋଟିଏ ସ୍ୱାମୀକୁ ବାହା ହେଇଥିବେ, ସେ ତାକୁ ଖାଲି ରାଣ୍ଡ ବୋଲି ପକଉଛନ୍ତି, ୟାକୁ ରାଣ୍ଡ ପକଉଛନ୍ତି, ଜାଣୁନାହାନ୍ତି କି ସିଏ ତ ରାଣ୍ଡ ହେଲେ ତୁ ତ ରାଣ୍ଡ ହବୁ, ତାକୁ କଣ ପକଉଛୁ?
ହଇରାଣ ମତେ କହୁଛୁ।
ସବୁ କଥା ତ ଶିଖିଛ ତମେ। ଆଉ ଯୋଉଦିନ ଠାରୁ କୈକେୟୀଙ୍କୁ ବିବାହ କରି ନେଇ ଆସିଲେଣି ଦଶରଥ, ଆଉ କୌଶଲ୍ୟାଙ୍କ ପ୍ରତି ଏତେ ମନୋଭାବ ନାହିଁ। ଦେଖୁନାହାନ୍ତି ଆଜ୍ଞା, ଯିଏ ଦିଟା ବାହାରିଥିବ, ଆଗ ସ୍ତ୍ରୀଟା ବାଇଆଣୀ ହୁଟୁଳି ହେଇକି କୁଆଡେ ବୁଲିବ, ପଛବାଲା ତ ଯିଏ ଆସିବ ତା ରାଜନୀତିଟା ଟିକେ ଜୋରିଆ ହବ। ଆଗ ବାଲା କୁଆଡେ ଯିବ, ତା ପିଲା କୁଆଡେ ବାଇଆ ମୁତୁଳା ହେଇ ବୁଲିବ, ସେ ଉଙ୍କୁଣି ମୁଟି ହେଇକି ବୁଲୁଥିବ। ପଛବାଲା ତ ନୁଣ୍ଡା କୁଞ୍ଚ କରିକି ଖାଲି ବସିବ। କଣ ମଲା, ମୋ ସ୍ୱାମୀ ମୋର ନୁହଁ ଆଉ କାହାର।
ମୋ ଘଇତା ମୋର।
ଏଟା ଗ୍ରହିତା ଗହିତା ଘଇତା।
ଯାହା ଆମ ଘର କଥାବାର୍ତ୍ତା।
ଚନ୍ଦ୍ରବାବୁ, କୌଶଲ୍ୟା ବିବାହ କଲେ, କୈକେୟୀ ଆସିଲା ଠାରୁ ଦଶରଥ ଭଲ କରୁନାହାନ୍ତି। ତେଣୁ କଣ କଲେ?